ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହେଉଛି ଡେଟ୍ 28 ଆଉ ଦିନ ହେଉଛି ରବିବାର। ତ ଚାଲ ଆଜି ଗୋଟେ ବ୍ଲଗ୍ଟେ ବଢ଼ିଆଟା ଷ୍ଟାର୍ଟ କର୍ମା। ତ ଦେଖ, ସକାଳ ସକାଳ ମୁଇଁ ଆସିକି ଗାଧି ଗୁଧା କରି ଆସିକରି ଏତେ ଥଣ୍ଡା ଲାଗୁଥିଲା ନା, ନିଜକେ କଣ୍ଟ୍ରୋଲ୍ ନି କରିପାରନି ପୁରା। ଯେତେ କମଲ ତଲେ ରହିଲେ ବି ସେତେ ଥଣ୍ଡା ଲାଗୁଥିଲା ପୁରା, ଇଚ୍ଛା ନି ଲାଗୁଥିଲା ଘରେ ବସବାର୍ କି। ତ ମୁଇଁ ଆସିନି, ଏଇଟା ସବୁ ଝାଟି କୁଟି ଭାଙ୍ଗନି ଆଉ ଏଇଟା ମୁଇଁ ଟିକେ ଜୁଏ ଜଲଉଛେ ଏବେକା। ତ ଜୁଏ ଜୁଆ ଜଲେଇ ଦେମା ଆଉ ଚାଲ ତାପରେ ଭିତରକେ ଯିମା, ଆସିଲେ ତାପରେ ଜୁଏ ତାପମା। ତ ଫ୍ରେଣ୍ଡ, ମୁଇଁ ଆସିନି ଭିତରକେ। ତ ମୁଇଁ ଏଥିରେ ନୁନି ମୋର୍ ଇୟରିଙ୍ଗସ୍ ମୁଇଁ କେନ ରଖିଦେଇଥିଲି ଯେ ମୋର୍ ବି ଶୋର ନି ହଉଥିରେ। ମୁଇଁ ଥରେ ପିନ୍ଧିଦେମି ନା, ଇନ ସେନ କେନ ଯଦି ଥୁଇଦେମି ନା, ନେକ୍ସଟ ଟାଇମ୍ ମୋତେ ନୁରଲେ ବି ନି ମିଲି, ପୁରା ପୁରା ମୁଡ଼୍ ଖରାପ ହେଇଯାଏସି। ତ ଯେଉଁ ତଲକେ ଦେଖମା ଅଛି କି ଯେ। ତ ଫ୍ରେଣ୍ଡ, ଆଜି ମୁଇଁ ଯିମି ବିହାଘର। ମୋର୍ ହଁ ମାନେ ମୋର୍ ହେନ୍ତା ରିଲେସନ୍ ଏକା ହେତିନ। ତ ମୁଇଁ ମୋର୍ ଡ୍ରେସ୍ କାଢ଼ି ସାରିନିନ, ଦେଖ, ଆମର୍ ବାକସରୁ ଡ୍ରେସ୍ଟା ଆମେ କାଢ଼ି ସାରିନିନ। ତ ଏଇଟା ପିନ୍ଧମା। ତ ଆଜି ମୋର୍ ବ୍ଲଗ୍ଟା ଦୁଇଟା ଏକା ହେବା। ଏଇଟା ଗୋଟେ ଏବେକା ଯେନ୍ ବ୍ଲଗ୍ଟା ବି ଛାଡ଼ମି ଏଥିରଟା, ଆଉ ଗୋଟେ ସେକେଣ୍ଡ ପାର୍ଟ ହେବା ଯେନ୍ଟାକି ମୁଇଁ ବିହାଘର ଯିମି, ଯେନ୍ଟା ମୋର୍ ଫ୍ରେଣ୍ଡ ଆସିଛି, ମୋର୍ ଏଣ୍ଟି ମେଣ୍ଟି ଯିଏ ବୋଲି ଚଲେ, ସେ ଆସୁଛି ଏବେକା। ତ ତାର୍ ସାଙ୍ଗେ ମୁଇଁ ମିଶିକରି ବିହାଘର ଯିମି। ତ ଫିଲହାଲ ତ ଏବେ ଘରର କାମ କବାର୍ ଯେତ୍କି ଅଛି ମୁଇଁ ସାରି ଦେସି। ତ ମୋର୍ ମା ଏବେକା ମୋତେ ଡକରା ଦେଲା ନା ଚଉଲ୍ ନେବାର୍ ଲାଗି, ତ ଚଉଲ୍ ନେଇକି। ଫ୍ରେଣ୍ଡ, ଏଇଟା ସେ ଚଉଲ୍ ଦେଖ, ଯେନ୍ଟାକି ଆମେ ଧାନ ଚାଷ କରିଥିନୁ, ଏଇଟା ହଉଛି ସେ ଚଉଲ୍। ତ ଏବେ ଚଉଲ୍ ନେଇକରି ମୁଇଁ ଯିମି ଏବେ। ତାରପରେ ଫ୍ରେଣ୍ଡ ଦେଖ, ଏଇଟା ଆମେ ଆଣିଥିନୁ କଲା ତୁଲି କରି। ଆଉ ଇଆଡ଼େ ଆମର ଖାଇବାଟା ସବୁ ରେଡ଼ି ହେଇସାରିଲାନ। ତ ମୋ ଦିଦିଟା ବାସି ଭାତ ଏବେକା ଖାଉଛି। ତ ଘରେ ଆଜି ହେଇଥିଲା ଦେଖ, ଦାଏଲ୍ ହେଇଥିଲା ଆଉ ଆଲୁ ଝୁନଗା ଭଜା ଆଉ ଚଟନି ହେଇଥିଲା। ତ ଏବେକା ଫ୍ରେଣ୍ଡ ମୁଇଁ ଷ୍ଟାର୍ଟ କରିଛେ ଖାଇବାରଟା, ତ ମୁଇଁ ଖାଇ ଦଉଛେ। ଆଉ ତାପରେ ଏତକର କାଣା ବାକି ଥିବା କାମ କୁମା ଦେଖମା। ତ ମୋତେ ନା, ମୁଇଁ ତ ଆପଣମାନେ ଜାଣିଥିବେ, ମୁଇଁ ବେଶୀ ନୁନ୍ ଖାଏସି ପୁରା। ମୋତେ ତ ଭାତେ ମାନେ ସାରିଲା ବେଲେ ଯଦି ନୁନ୍ ଟିକେ କମ୍ ହେଲା ନା, ତ ମୁଇଁ ନୁନ୍ ନିହାତି ପୁରା ଲଗାସି ଆଉ ଖାଏସି। ତ ଏଥିରେ ଘରେ ମୁଇଁ ବହୁତ ଗାଲି ବି ଖାଏସି ପୁରା। ଆଉ ମଝିରେ କାଣା କାଣା ମୁଇଁ କନି ସେଟା ମୁଇଁ ଆପଣଙ୍କୁ ଦେଖି ନି ପାରିନ, ସରି, କାହିଁକି ବହୁତ ବିଜି ରହିଯାଏସି, ଟିକେ ସୁଟିଂ ଟିକେ କରିନି ହୁଏ, ଭିଡ଼ିଓ ବି ଭଲସେ ଟିକେ ବନେଇ ନି ହଉଥି, ତ ସରି ଫ୍ରେଣ୍ଡ। ତାପରେ ଏଇଟା ସନ୍ଧ୍ୟାର କଥା। ତ ଦେଖିପାରୁଥିବେ ସିଲେଇ ମସିନ୍ ପାଖେ ଏତେ କପଡ଼ା ପଡ଼ିଛି, କାଣା କହି। ମୋର୍ ଦିଦି ତ ଟିକେ ବି ଫୁରସତ ପାଇବାନି। ତାପରେ ବାକି ସବୁ ବି ଆଡ଼େ ଅଛି, ଯେତେ ସିଲାବାର୍କେ ପଡ଼ିছে ତାର ମୁଡ଼୍ ଖରାପ ପୁରା। ତ ମୁଇଁ ବି ତ ହେତେ ଗୋଟେ ମସିନ୍ ଅଛି, କେତେ ହେଲେ ହେଲ୍ପ କର୍ମି କଲେ ବ୍ଲାଉଜ୍ର ବଟନ୍ ଫଟନ୍ କାଣା ଟିପି ଟୁପା ଲାଗ୍ସି। ଆଉ ପୁରା ଏତେ କପଡ଼ା ପଡ଼ିছে, କାଣା କମି। ଆପଣ ମୋତେ ନିଜେ ଦେଖିପାରୁଥିବେ କେତେ କପଡ଼ା ପଡ଼ିଛି ପୁରା। ଆଉ ତାପରେ ମୋର୍ ଦିଦି ସିଲେଇ ସୁଲା ସାରିଲା ପରେ ଏବେକା ଯାଇଛେ ଦେଖ ଟିଭି ଦେଖି। ଆଉ ମୋର୍ ଦାଦା ସିଆଡ଼େ ତାର ଫେଭରେଟ୍ କାଣା ଟିକେ ରନ୍ଧାବଢ଼ା କରୁଥିଲା। ଏଇଟା ଆଉ ସମସ୍ତେ ମିଶିକରି ଟିଭି ଦେଖୁଛନ୍। ତାପରେ ଫ୍ରେଣ୍ଡ, ରାତି ହେଇଥିଲା, ଅଣ୍ଡା ତରକାରୀ ହେଇଥିଲା। ଆଉ ମୋର୍ ଦାଦା ନି ଜାନିକରି ଆନି ପକେଇଥିଲା ତାର୍ ଲାଗି ଟିକେ ଚିକେନ୍। ତ ଦେଖିପାରୁଥିବେ, ଅଣ୍ଡା ହେଇଥିଲା ଆଉ ଦେଶୀ ଚିକେନ୍ ହେଇଥିଲା ଏଇଟା, ଯେନ୍ଟାକି ଦେଶୀ ଚିକେନ୍ I hate you, ମୁଇଁ ତ ଖାଏନି। ତ ମୁଇଁ ଖାଲି ଅଣ୍ଡା ଆଉ ତରକାରୀ ଖାଏମିନ ଏବେକା। ତ ଦୁଇ ଦୁଇଟା ଅଣ୍ଡା, ତ ଦେଖ, ମୁଇଁ ଏବେକା ଦୁଇଟା ଅଣ୍ଡା ଆଉ ତରକାରୀ ଆନି ସାରିନିନ। ଆଉ ଏବେକା ମୁଇଁ ଖାଇବାଟା ଷ୍ଟାର୍ଟ କରମି। ତ ମୋତେ ନା ଟିକେ ଖଟା ଚଟକା ଚଟକି ଟିକେ ନି ହେଲେ ଭଲ୍ ନି ଲାଗେ, ଆଉ ନୁନ୍ ହେଲେ ତ ଟୋଟାଲି ନି ଚଲେ। ତ ସେଥିର ଲାଗି ମୁଇଁ ଟିକେ ହେଟା ଚଟକା ଟିକେ ମାନେ କରିଦେନି ଟିକେ, ଆଉ ଏବେକା ଖାଇବାଟା ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡ, ମୁଇଁ ତ ଏବେ ନା ଛୋଟିଆ ଛୋଟିଆ ବ୍ଲଗ୍ ଏକା କରିପାରୁଛେ, କାହିଁକି ଟାଇମ୍ ମିଲବାନି ଭଲସେ ବ୍ଲଗ୍ ଛାଡ଼ବାକେ, ଲମ୍ବା ବ୍ଲଗ୍। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଆପଣମାନେ ସମସ୍ତେ ବହୁତ ଭଲରେ ରହୁନ୍, ମୁଇଁ ବି ବହୁତ ଭଲରେ ରହିମି। Bye bye.